ବିଭାଗର ନିମ୍ନମାନର କାମ। ଆର୍ଡି ବିଭାଗ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ହେଉଛି ରାସ୍ତା କାମ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତ ନାରିଙ୍ଗିଠାରୁ ନାରାୟଣପୁର ଯାଏଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଛି ରାସ୍ତା କାମ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାମ ଦେଖିବେ ତ ପୁରା ନିମ୍ନମାନର। ପାଦରେ କିମ୍ବା ହାତରେ ଆଡ଼େଇଲେ ବି ଉଠି ଯାଉଛି ପିଚୁ। ନିମ୍ନମାନର କାମ ଦେଖି ଲୋକେ ଅଭିଯୋଗ ବି କଲେ, କିନ୍ତୁ କୌଣସି ଅଧିକାରୀ କର୍ଣ୍ଣପାତ କଲେ ନାହିଁ। କାମରେ ଲାଗିନି ଫଳକ, ପୁଣି ରାତି ଅଧିଆ ହେଉଛି କାମ। ଆଦିବାସୀଙ୍କ ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୋହନା ବ୍ଲକରେ ଟଙ୍କାର ଦୁରୁପଯୋଗ ହେଉଛି। ଏଣୁ ଗ୍ରାମବାସୀଙ୍କ ଅଭିଯୋଗ, ରାସ୍ତା କାମ ଉନ୍ନତମାନର କରନ୍ତୁ।
ଆପଣ ନାଁଟା କଣ?
ନାମ ଗୋପୀନାଥ ରହିତ, ନାରାୟଣପୁର।
କଣ ଆପଣ ଅଭିଯୋଗ କଣ ଅଛି?
ସାର୍, ଆମର ଅଭିଯୋଗ ଏଇକି ଆମ ଗ୍ରାମରେ ରାସ୍ତା କାମ ଆରମ୍ଭ ହୋଇଥିଲା। ରାସ୍ତା କାମ ବହୁତ ଖରାପ ଭାବରେ ହୋଇଛି। ସେଇ ଖରାପ ରାସ୍ତାକୁ ଆମେ ଭଲରେ ପୁନର୍ବାର କାମ କରିବେ ବୋଲି ଆମର ଅନୁରୋଧ ସରକାରଙ୍କ ଠାରେ। ଆଉ ଏ କାମ ଯେତେବେଳେ ଆରମ୍ଭ ହେଲା ନା ରାସ୍ତାର ମୂଲ୍ୟାୟନ କିଛି ଆମକୁ ମିଳିଛି ନା କିଛି ନାହିଁ, ପୋଷ୍ଟର ମଧ୍ୟ କିଛି ଲାଗିନି, ଯାହାଫଳରେ ଆମେ ବି ଜାଣିନୁ କେତେ ଟଙ୍କାର କାମ ଆସିଲା, କେତେ କ'ଣ। କିନ୍ତୁ ରାସ୍ତା ବହୁତ ଖରାପ ଭାବରେ କାମ ହେଇଛି। ତାହାକୁ ପୁନର୍ବାର ରାସ୍ତା କାମ କରି ଭଲ ଭାବରେ କାମ କରିବେ ବୋଲି ମୁଁ ସରକାରଙ୍କ ଠାରେ ପ୍ରାର୍ଥନା।
ଆମେ ଦେଖୁଥିଲୁ ଯୋଉ ରାସ୍ତାର ମଝିରେ ମଝିରେ ଗାତ ମଧ୍ୟ ହେଇଛି, ବାହାରି ପଡିଛି।
ହଁ ସାର୍।
କେତେ ଦିନ ହେଲାଣି କାମ ସବୁ ହେଇଛି ଏଇଟା ସବୁ?
ହଁ ସାର୍, କାମ ହେଇଛି, ବର୍ତ୍ତମାନ 6 ଦିନ ବିତିଗଲାଣି ସାର୍। ବହୁତ ପ୍ରକାର ଅଭିଯୋଗ ମଧ୍ୟ ଯାଇଥିଲା। ଜେଇ ଆସିଥିଲେ, ଦେଖିଲେ। କାମ ଆରମ୍ଭ ଯେତେବେଳେ ହୋଇଥିଲା, କିଛି ଦିନ ପରେ ଜେଇଙ୍କୁ ଅଭିଯୋଗ ଯିବାରୁ ଜେଇ ଆସି ଦେଖିଲେ ମଧ୍ୟ। ଜେଇ କହିଲେ, କାମ ଯଦି ଖରାପ ହେଇଛି ବୋଲେ ଆମେ ସମାଧାନ କରିବୁ। କିନ୍ତୁ ସାର୍, ସମାଧାନ କେବେ କରିବେ ସାର୍? ସେ କାମ ଯେତେବେଳେ ସରିଯିବ, ସେମାନେ ସମାଧାନ ହିଁ କରିପାରିବେ ନାହିଁ। ତେଣୁ ଏହି କାମଟି ଏମିତି ଅଧୁରା ରହିଗଲେ ଗାଁ ଲୋକଙ୍କ ଚାଲିଚଳନ ବହୁତ ଅସୁବିଧା ହେବ। ତେଣୁ ଆମେ ଏଇ ରାସ୍ତା ଯୋଉ କାମ ଦେଖିଲୁ ନା ଗୋଡରେ ଆଡେଇଲେ ରହୁଛି ନା ହାତରେ ଆଡେଇଲେ ରହୁଛି, କିଛି ରହୁନି ସାର୍। ବାଲି ପିଚୁ ସବୁ ବାହାରି ପଡୁଛି।
ପିଚୁ ବାହାରି ପଡୁଛି ସବୁ।
ତେଣୁ ଆମେ ଅନୁରୋଧ କରୁଛୁ କି ଏଇ ରାସ୍ତାଟି ପୁନର୍ବାର ଭଲ ଭାବରେ କାମ ହଉ, ଯାହାଫଳରେ ଆମେ କିଛି ଦୀର୍ଘ ସମୟ ପାଇଁ ଭଲରେ ଚାଲିପାରିବୁ ଏଇ ରାସ୍ତାରେ। ଏତିକି ହିଁ ପ୍ରାର୍ଥନା।
ସାର୍, ମିଥୁନ ଦଳେଇ, ଆମର ନାରାୟଣପୁର।
କଣ ଏବେ ଅଭିଯୋଗ କଣ ରହିଛି ଆପଣଙ୍କର?
ଅଭିଯୋଗ କଣ ସାର୍, ଦେଖନ୍ତୁ, ଆମେ ଗୋଟେ ରାସ୍ତା ଯୋଉ ଆସିଲା, ଆମେ ଭାବୁଥିଲୁ କଣ ବୋଇଲେ ଏମାନେ ଭଲ କରିବେ ବୋଲି ଭାବୁଥିଲୁ, କିଛି କଲେନି। କିନ୍ତୁ ଆମର ସବୁ ରାତିରେ କାମ ହଉଛି, ଦିନରେ କାମ ହଉନି। ରାତିରେ ଦେଖିଲା ବେଳକୁ ସେ ପଳେଇଥାଉଛି, 2 କିଲୋମିଟର ଅଧିକା ପଳେଇଥାଉଛି। ସେଟା ଆମେ ଦେଖିକିରି ସକାଳେ ଦେଖିଲା ବେଳକୁ କୋଉଠି ଫାଟିଥାଉଛି, କୋଉଠି କଣ ଥାଉଛି, ସେ ସବୁ କହିବା କଥା, ଆଉ କିଛି ନାହିଁ।
ଆମେ ଦେଖୁଥିଲୁ ରାସ୍ତାକୁ ମାନେ ହାତରେ ମଧ୍ୟ ବାହାର କରିଦେଲେ ବାହାରି ପଡିଯାଉଛି।
ହଁ, ବାହାରି ପଡୁଛି ସାର୍। ଏବେ ବି ଦେଖୁନାହାନ୍ତି, ମୁଁ ଖୋଳି ଦେଖେଇବି, ବାହାରି ପଡୁଛି।
ତ କଣ ପ୍ରଶାସନ କଣ କହିବାକୁ ଚାହୁଁଛନ୍ତି ଆପଣ?
ସାର୍, କଣ ବୋଇଲେ ଯାହା ବି ଯେକୌଣସି ହଉ, କିନ୍ତୁ ଭଲ ଟିକେ କାମ ହଉ ବୋଲି କହିବା କଥା, ଆଉ କଣ। ଆମେ ନିରୀହ ଗରିବ ଆଦିବାସୀ ଲୋକ ତ, ସେଥିପାଇଁ କହିବା କଥା, ଆଉ କିଛି ନାହିଁ।
ଏ ନେଇ ବିଭାଗ ଯନ୍ତ୍ରୀଙ୍କୁ ଆପଣ କହିଛନ୍ତି?
ସାର୍, କହିଛୁ ଯାଇକିରି, ଆମେ କରିବୁ ବୋଲି କହିଲେ, କିନ୍ତୁ କରିନାହାନ୍ତି। ଆସିଥିଲେ ଜେଇ ସାର୍, ଆସିଥିଲେ କାଲି, ଆସିକି କହିଲେ ଆଉ ଯେକୌଣସି କାମ ହବ, ଭଲ କାମ ହବ ବୋଲି କହିଲେ, ଏତିକି କହିଲେ। ଆଉ
କାମ କଣ ଆପଣ ସବୁ ନିମ୍ନମାନର କାମ ହଉଛି?
ନାଇଁ, ଭଲ କାମ ହଉନି।
କାମ ଭଲ ନାହିଁ?
ନାଇଁ ସାର୍, ଭଲ କାମ ହଉନି। ଆମେ ବାରମ୍ବାର କହିଲୁ ମଧ୍ୟ, ସେ କହିଲା ହଉ ନିଶ୍ଚୟ କରିବି ବୋଲି କହିଲା।
ରାମଚନ୍ଦ୍ର ରାଇତ, ଗ୍ରାମ ନାରାୟଣପୁର।
ନା, ଆମେ ଯୋଉ ଦେଖୁଛୁ ଯୋଉ ଆପଣଙ୍କର ଯୋଉ ଗାଁରେ ଗୋଟେ ରୋଡ କାମ ଚାଲିଛି, ତା ନିମ୍ନମାନର ହେଇଥିବା କହୁଛି ବି ଆପଣ ଅଭିଯୋଗ ବି ଆସିଛି କି ସେ ତା ଖୋଳିଦେଲେ ବାହାରି ପଡୁଛି। ତ ସେ ନେଇ କଣ ଆପଣ ପ୍ରତିକ୍ରିୟା ରଖିବେ ଆପଣ?
ଆଜ୍ଞା, ଆମେ କାମ ହେଲା ପୂର୍ବରୁ ଆମେ କହିଥିଲୁ ଭଲ କାମ ହବ ବୋଲିକିରି ଆମେ ଆଶା ରଖିଥିଲୁ। କିନ୍ତୁ କାମ ପିଛୁ ପଡ଼ିଲା ପରେ ଆମେ ଦେଖିଲୁ ଗୋଡ଼ ଆଡ଼ାଇଲା ପରେ ବାଲି ବଡ଼ିଆ ବାହାରି ପଡୁଛି। ହାତରେ ମଧ୍ୟ ଟିକେ ଛୁଇଁ ଦେଲେ ମଧ୍ୟ, ହାତରେ ଆଡ଼ାଇଲେ ମଧ୍ୟ ବାହାରି ପଡୁଛି। ତେଣୁ ମୁଁ ଆର୍ ଡି ଅଫିସ ଯାଇକି ମଧ୍ୟ କମ୍ପ୍ଲେନ୍ କରିଗଲି। କମ୍ପ୍ଲେନ୍ କରିବା ସତ୍ତ୍ୱେ ତାହିଁରେ ମଧ୍ୟ କିଛି ଆଉ କାମରେ ଲାଗିଲା ନାହିଁ। ତେଣୁ ଆମର ଅଭିଯୋଗ ଆଉ ଭଲରେ କାମ ଚାଲୁ, ଭଲରେ ଆମେ ରାସ୍ତା ଚାଲିବ ବୋଲିକିରି ଆମେ ଅଭିଯୋଗ କରୁଛୁ।
ଏ ରାସ୍ତାର ଯୋଉ ଅଛି ସେଟା ବାହାର କଲେ ପୁରା ବାହାରି ପଡୁଛି। କେତେ ଦିନ ହେଇଗଲାଣି ଏ କାମ ହେଇକି? ପ୍ରାୟ କେତେ ଦିନ ହେଇଗଲା?
7 ଦିନ ହେଲା ଆଜ୍ଞା। ହେଲା 7 ଦିନ ପରେ କିଛି କାମ ଆଉ ସେଟା ହଉନି ମଧ୍ୟ, ସେ ଯାହା ପିଚୁ ପଡୁଛି ସେଟା ହଉନି। ଇଞ୍ଜିନିୟର ସାର୍ କହିଥିଲେ ନାଇଁ, 4 ଦିନ ପରେ ସେଟ୍ ହେଇଯିବ କହିଲେ। 4 ଦିନ ପରେ ଦେଖିଲୁ, ଏଠି 7 ଦିନ ହେଇଗଲା ମଧ୍ୟ, ଆଜି ମଧ୍ୟ ଏଠି ବାହାରି ପଡୁଛି। ତେଣୁ ଏ ସରକାର ଆମକୁ ଅଭିଯୋଗ କରୁଛି, ଭଲ କାମ କଲେ ଭଲ ହବ, ଆମ ନାରାୟଣପୁର ଅଞ୍ଚଳବାସୀ ଆମେ କହୁଛୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।